ଆଦିବାସୀ ମେଳା ବୁଲୁ ବୁଲୁ ଆମେ ପହଞ୍ଚିଥିଲୁ ଜଣେ ଆଦିବାସୀଙ୍କ ପାଖରେ, ଲାଞ୍ଜିଆ ସମ୍ପ୍ରଦାୟର। ବର୍ତ୍ତମାନ ମୋ ସହିତ ଜଣେ ମଉସା ଅଛନ୍ତି, ତାଙ୍କଠୁ ପଚାରିକି ବୁଝିବା। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସନ୍ଧ୍ୟା ମଣ୍ଡଳ।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି।
ଏଇ ଯୋଉ ବାଦ୍ୟଯନ୍ତ୍ର ଆପଣ ବଜାଉଛନ୍ତି, କଣ ଏହା ନାଁ କଣ?
ଆଜ୍ଞା। ଏଇଟା ଆମର ଭାଷା ଡନାଇ, ଆଉ ଯେଉଁ ଓଡ଼ିଆ ଭାଷାରେ ସାରଙ୍ଗୀ ଆଉ କେନ୍ଦ୍ରା ବୋଲିକି କୁହାଯାଏ।
ଆଚ୍ଛା, ଏଥିରେ ଆପଣ ଗୀତ ଗାଇପାରିବେ?
ହଁ, ଗୀତ ଗାଇପାରେ।
ଶୁଣିପାରିବୁ ଆମେ?
ହଁ, ଶୁଣେଇବି।
ଆପଣଙ୍କ ଭାଷାରେ?
ଆମର ଭାଷାରେ ଆଜ୍ଞା ଗୀତ ଗାଇବି। Naminya boy bukuri galmu tarikon nami ayam leng kani nyani kani Odisha ରାଜଧାନୀ ଲେଙ୍ଗା ନଲେ nyani Bhubaneswar nami yen deku kani ଆଦିବାସୀ ମେଳା ଲେଙ୍ଗନ କୁଡ ବେନ୍ ବାବାଇ ଲେମତବେନ୍ ସମସ୍ତଙ୍କୁ ନମସ୍କାର। ନମି nyani aboy etindo purban jujulenji ayam lengan kandring lengan dekulin do tulap lengan dekulinji kun ayam lengan sora marenji tindo purpurando tindo gasal begaba lengan dekun dekulin alenji pasik len jenang yang det do ganal manjerang dekue kana boy alenji irganalam sora jati maranji udianji ada bigir jati jalan donglen kandung le ansale sedalaji kanap sela boy kaning kinan jenang kentai. Galing jine bunyang jine tananji kanayam lengan yang ji Purbana yam lengan bunyang ji purbana dinaling yang ji ni guni Sarana jati ji an len la lan ji soran ji nan len la ne wang ji ne yang ji Kandring lengan deko lembela tulam lengan deko lembela no yang ji ni gun Ganala manjanang ada kuen yang nanjanang den la nada kue wang ji kunayam Pasilanji janang den la no yang ji pasilanji janang den no yang ji kuni in ganalam lengan da gula yang len la ne wang ji yang dan janang den la an len la ne wang ji an nam pai la ji la yo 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 len ji kan reng lengan tum la da ko len ji ne yang tu lam lengan tum yang da ko len ji ko na yam lengan Salpam kulang gale da ko len ji ne yang gu ap kulan jum le da ko len ji ne yang ji ko ni Aban nai le ni jum la ji la nu aban tan tan le ga la ji yang ji nu aban rai rai le jum la ji no yang ji Ku ya yam ling han ya nang ten la ne wang ji ku na din na ling an ne yang ji ni ku ni O aban da kun la ne jum la ji yang ji saru.
ଯଦିଓ ଗୀତଟି ଆମକୁ ମାନେ ବୁଝିପାରୁନଥିଲି, ଯଦିଓ ଗୀତଟି ଆମେ ବୁଝିପାରୁନଥିଲେ କ'ଣ ସେ ଗାଉଥିଲେ, କିନ୍ତୁ ଶୁଣିବାକୁ ବହୁତ ମଧୁର ଲାଗୁଥିଲା। ତାଙ୍କଠୁ ଜାଣିବା ସେ କ'ଣ କହୁଥିଲେ। ଟିକେ ଆମକୁ ଓଡ଼ିଆରେ କହିବେ ଗୀତଟି ଶୁଣନ୍ତୁ।
ଆଚ୍ଛା ଆଜ୍ଞା, ଯେଉଁ ଗାଉଥିଲେ, ଗାଉଛନ୍ତି ସେମାନେ, ସିଏ କହୁଛି ଆମେ ଲାଞ୍ଜିଆସୌରା ମାନେ ଆମେ ପୂର୍ବପୁରୁଷରେ ବଣରେ ଥିଲୁ, ଜଙ୍ଗଲରେ ଥିଲୁ, ଆଉ ଆମେ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିବା ଲୋକ ଦେଖିକି କିମ୍ବା ଚପଲ ପିନ୍ଧିବା ଲୋକ ଦେଖି ଆମେ ବଣକୁ ଧାଇଁ ଗଲୁ, ଘରେ ମଧ୍ୟ ନଥିଲୁ। କିନ୍ତୁ ଆଜି ଭଗବାନଙ୍କର ଦୟାରୁ ଆଜି ଆଉ ଭୁବନେଶ୍ୱର ଟାଉନ ରାଜଧାନୀ ଭିତରେ ଏଇ ଗୀତଟି ମୁଁ ଗାଉଛି ବୋଲି ସେ କହୁଥିଲେ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ତାଙ୍କର ଜୀବନଶୈଳୀ କେଉଁଭଳି ଭାବରେ ସେ ରହୁଥିଲେ, ମାନେ ଏଭଳି ଭାବରେ ରାଜଧାନୀର ଲୋକମାନଙ୍କୁ ସେ ଦେଖିପାରୁନଥିଲେ, ସହରକୁ ଆସିପାରୁନଥିଲେ। ଆଜି ସରକାରଙ୍କର ଏମିତି ଗୋଟେ ପ୍ରୟାସ ହୋଇଛି ଯେଉଁ ସେମାନେ ଆସିପାରୁଛନ୍ତି, ରାଜଧାନୀର ଆଦିବାସୀ ମେଳାରେ ସାମିଲ ହୋଇପାରୁଛନ୍ତି, ତାଙ୍କର ଜୀବନଶୈଳୀକୁ ସମସ୍ତଙ୍କ ଆଗରେ ପରିଦର୍ଶନ କରିବାକୁ ସୁଯୋଗ ପାଉଛନ୍ତି। ସେଥିପାଇଁ ସେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ଆଉ ସେଇ ଉପଲକ୍ଷେ ଗୋଟେ ଗୀତ ମଧ୍ୟ, ସୁନ୍ଦର ଗୀତ ମଧ୍ୟ ପରିଦର୍ଶନ କଲେ, ଯାହାକୁ ନେଇକି ଅତ୍ୟନ୍ତ ସମସ୍ତେ ବି ଦେଖୁଛନ୍ତି ଏଠି ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ତେବେ ଜାଣିବା।
ଆଦିବାସୀ ସମ୍ପ୍ରଦାୟର ଯେଉଁ ଅଛନ୍ତି ବ୍ୟକ୍ତିବିଶେଷ ମାନେ, ତାଙ୍କର ଜୀବନଶୈଳୀ କେମିତି, ସକାଳ ଆରମ୍ଭରୁ ସେ କ'ଣ କରନ୍ତି ଆଉ ରାତିରେ ଶୋଇବା ପର୍ଯ୍ୟନ୍ତ। ଆପଣ ସକାଳୁ କ'ଣ ପ୍ରଥମେ କେମିତି ଆପଣଙ୍କର ରାତି ପାହେ, କ'ଣ କ'ଣ ସବୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ କ'ଣ ରହିଛି ଟିକେ କହିବେ?
ଆମେ ସକାଳେ ଉଠିକି ଆମେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରିକି ଆମେ ଇଏ କରୁଛୁ। ଆଉ ଏ ଗୀତ, ଏ ସାରଙ୍ଗୀ ସହିତ ଏ ଗୀତ ମାଧ୍ୟମରେ ଆମେ ଗୀତ ବି ଗାଉଛେ। ଆଉ ସକାଳେ ଆଉ ସନ୍ଧ୍ୟା କାମରୁ ଆସିଲା ପରେ ଆଉ ସନ୍ଧ୍ୟା ଟାଇମ୍ରେ ବି ଆମେ ଏମିତି ଗୀତ ଗାଉଛେ। ଆଉ ଶୋଇଲା ଟାଇମ୍ରେ ପିଲାମାନେ କାନ୍ଦିଲେ କି ସାନ୍ତ୍ୱନା ବି ଏ ସାରଙ୍ଗୀ ବଜାଇକି ସେ ଆମେ ସାନ୍ତ୍ୱନା କରାଇବା ପାଇଁ ହେଉଛି।
ସେ କ'ଣ ରହିଛି ଆପଣଙ୍କର ଜୀବନ?
ସାର୍, ଆମର ଆଦିବାସୀ ଲୋକ ଆମେ ଯେତେବେଳେ 4ଟା ହୁଏ ସକାଳୁ ରାତିକୁ, ସେତେବେଳେ ଆମେ ଉଠିକି ଏଇ ଆମେ ଆପଣମାନେ ଦେଖୁଛନ୍ତି ସେଇ ଜିନିଷ ଆମେ କୁଟିବେ। ଝିଅ ପିଲାମାନେ, ମାଆମାନେ କୁଟିକି ତାଙ୍କେ ଭାତ ରାନ୍ଧିବେ, ପଖାଳ ଭାତ। ପଖାଳ ଭାତ ରାନ୍ଧିକି ଯଦି ଝିଅ କି ପୁଅ କି କାନ୍ଦିଲେ ଏଇ ସାରିଙ୍ଗି ବଜେଇ ତାଙ୍କକୁ ମାନେ କାନ୍ଦିବାଟା ବନ୍ଦ କରିବାକୁ ପଡ଼ୁଛି। ତାପରେ ଆମେ 5ଟା ହେଉ ଆଉ ଆମେ ବଣ ଜଙ୍ଗଲରେ କାମ କରିବାକୁ, ଆଉ ବଗଡ଼ ହଣା ସମୟରେ ହେଲେ ବଗଡ଼ ହାଣିବୁ, ଆଉ ରଞ୍ଜା ଟେକିବା ସମୟରେ ହେଲେ ରଞ୍ଜା ଟେକିବୁ, ଆଉ ତାପରେ ଶେଷ ଆଉ ଜୁର୍ମା ଜୁର୍ମି କରିବୁ। ତାପରେ ସେଟା ଗୋବଳେଇବୁ। ତା ସେ ଗୋବଳାରେ ଗୋବଳେଇଲା ପରେ ଯେତେବେଳେ ଆମେ ମାନେ ଜିନିଷ ବାହାରୁଛି, ସେଟା ବଛା ବଛି କରିକି ତାକୁ ଆମେ ଆଉ 3 ମାସ ଗଲା ପରେ ତାକୁ ଏଇ ଜିନିଷ ଗୁଡ଼ିକ ଆମେ ଆଦାୟ କରୁଛୁ। ଆଉ ସନ୍ଧ୍ୟାରେ ଆସିଲେ ମଧ୍ୟ ଏଇ ସାରେଙ୍ଗି ଆଉ ସେଇ ସାରେଙ୍ଗି ଏମିତି ଆଉ ତୁରି ଅଛି, ସେଇ ବଜେଇକି ଆମେ ବଣକୁ ମଧ୍ୟ ସେ ଜଙ୍ଗଲକୁ ଯାଉଛୁ। ସେଠି ମଧ୍ୟ ଟିକେ ରେଷ୍ଟ ନେଲା ସମୟରେ, ହାଲିଆ ମାରିଲା ସମୟରେ ଆମେ ବଜେଇକି ଗୀତ ମଧ୍ୟ ଗାଇପାରୁଛୁ। ସେଟା ଆମେ ମନ ଖୁସି ମାନେ ଆମର ଏଇଟା ହେଉଛି ଆଉ ପୂର୍ବପୁରୁଷଠୁ ଆଜି ପର୍ଯ୍ୟନ୍ତ ଏଇଟା ଆମ ପାଖରେ, ଆମ ଜିନିଷ ଆମ ପାଖରେ ଅଛି।
ସ୍ତ୍ରୀ ଲୋକମାନଙ୍କର କ'ଣ ସକାଳୁ?
ଆଉ ସ୍ତ୍ରୀ ଲୋକମାନଙ୍କର ବୋଇଲେ ଆମର ଦେଖନ୍ତୁ ମ୍ୟାଡ଼ାମ୍, ଆମର ଆଉ ଯେଉଁ କୁଟାକୁଟି କରିକି ରନ୍ଧାବଢ଼ା କରିକି ଆମର ଡେକ୍ସିରେ କି ଅବା ଆଉ ଆମର ଲାଉ, ଏବେ ତ ଲାଉ ମିଳୁନି, ଡେକ୍ସିରେ ଏକା ସେଇଟା ଆମେ ଗୋଟଣା ନେଉଛୁ। ସେଇ ଗୋଟଣା ସେଠି ସେ ଝିଅ ପିଲାମାନେ ଏକା ବାଣ୍ଟିବେ। ତାଙ୍କେ ବାଣ୍ଟିଲେ ଆମେ ସମସ୍ତେ ଖାଇବୁ। ଖାଇସାରିଲା ପରେ ଆଉ ଟିକେ ରେଷ୍ଟ ନେଲା ସମୟରେ ମଧ୍ୟ ଏଇଟା ବଜାବଜି କରୁଛୁ।
ଦେଖୁଥିଲେ ଆପଣମାନେ, ସେ କହୁଥିଲେ କି ତାଙ୍କର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ସକାଳଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ କିଭଳି ତାଙ୍କର ଜୀବନଯାପନର ଶୈଳୀ ଥାଏ। ଭୁବନେଶ୍ୱରରୁ ଦୀପଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।